ତ ଲେଙ୍କା ବାବୁ କହିଲେ, ତତେ ସିକିମ ସିନା ନେଇପାରିବିନି, ଚାଲ ତତେ କାଶ୍ମୀର ବୁଲେଇକି ଆଣିବି। ଆଉ ଲେଙ୍କା ବାବୁଙ୍କର ଏଇଥିରେ ଆଚାର ଯୋଉଟା ସବୁବେଳେ ଦରକାର ହୁଏ। ମୋର ଦି ଜଣଙ୍କର ସୁ ବି ଗ୍ରୀନ୍। लेंका बाबू का दो अनमोल रतन आएंगे।
ଆମେ ଖାଲି ଡି ପଢିଥିଲୁ, ଏଇନା ଡି ରେ ବି 3 4 5 6 କେତେ କ'ଣ ବାହାରିଗଲାଣି।
ଏ ଆଉ ଟିକେ ଆଚାର କାଢ।
ହଁ ମ୍ୟାଡ଼ାମ, ଗାଧେଇବ ନା କ'ଣ?
ଆମେ ଏଟା କୋଉ ଜାଗାରେ ଅଟକିଛୁ?
ଲେସ୍ ଦିଟା ନେ। ବର୍ତ୍ତମାନ ଆମେ ବରକୁଲ ଛକରୁ ଭିତରକୁ ପଶିଲୁ, ବରକୁଲ ଦେଇକି ବାଲୁଗାଁରେ ଆସିକି ପହଞ୍ଚିଛୁ। ହଁ, हमारे दो अनमोल रतन। ମକର ସଂକ୍ରାନ୍ତିରେ ବହୁତ ବେଶୀ ଭିଡ଼ ଜମେ। ବ୍ଲାକ୍ ବକ୍, ଯୋଉଟା କଳା ମୃଗ, ଆମେ ପ୍ରାୟ କସ୍ତୁରୀ। କାଣ୍ଟ ୱେଟ୍ ଏନି ମୋର୍। ଖାଦ୍ୟ ଏଲିଜିବଲ ବ୍ୟାଚଲର ଅଗର
ଏଇ ପାଳ, ଆମ ଆଡେ ତ ପୁଆଲ କୁହନ୍ତି, ପୁଆଲ।
ଲେଙ୍କା ଭାଉଜ, ଟିକେ କାଟ ଫୋନଟା, ମତେ ଲଗେଇ ଦେଇଛ।
ଲିଙ୍କ କଣ କଲା
ଢକ ଢକ।
ଆଜି ତ
ବହୁତ ସୁନ୍ଦର ଜାଗା ଦାରିଙ୍ଗବାଡ଼ି। ଆଉ ବୋଧେ 20 କି 22 କିଲୋମିଟର ଏଇଠୁ ରହିଲା। ଉଇ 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 ସାପ ଭଳିଆ ପୁରା କଟି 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 ଯାଇ।
ଏଇଠି ତ ଅସୁବିଧାରେ ପଡ଼ିଲେ କାହାକୁ କହି ବି ପାରିବନି ବା କରିହବ।
ଲେଙ୍କା ଆଉ ହେଭି ଡ୍ରାଇଭର ହେଇଗଲେଣି। 3000 ଫୁଟ ଉପରକୁ ଆସିଲୁଣି।
ଆମ ସମସ୍ତଙ୍କଠୁ ଗୋରା ଅଛି ଦେଖ। ପ୍ରିନ୍ସି ମ୍ୟାଡାମ ବାଇଟ୍ ଦଉଛନ୍ତି ଭାଇଙ୍କର, ସୁଦର୍ଶନ ଭାଇଙ୍କର ଚ୍ୟାନେଲରେ।
फ्रेंड्स, चाय पी लो।
ଜିମି ବାବୁ, କଣ ଥଣ୍ଡାରେ ଏମିତି?
ମତେ ମୋ ବାପା ମା କଥା ମନେ ପଡୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning and welcome back to our channel. ଆଉ ଆଜି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଯାଇଛି, ଲେଙ୍କା ଆଉ ଆଜି ଉଠି ଯାଇଛନ୍ତି ସକାଳ 5:30ରୁ। ଆଉ ଯେକୌଣସି ବି କାମ ହଉ, ଏକ୍ଜାମ ହଉ, ଅଫିସ କାମ ହଉ, ଆଉ ଯାହା ବି ଛାଡ଼ିଦେବେ, କେବେ ବି ସକାଳୁ ଉଠି ପାରିବେନି, କିନ୍ତୁ ବୁଲିବାକୁ ଯିବାକୁ ପୁରା ଟିଙ୍ଗ ଟିଙ୍ଗ ସକାଳୁ ଉଠିକି ପୁରା ରେଡି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 7:30। ଆଉ 5:30ରୁ ଉଠିକି ବହୁତ ସାରା ଗୁଡ଼ାଏ କାମ କରିଦେଇକି ବାହାରି ଗଲୁ ଆମେ ଗୋଟେ ଜାଗାକୁ। ଆଉ ଆପଣମାନେ ତ ଜାଣିଥିବେ, ଆମେ ଯାଇଥିଲୁ 6 ମାସ ତଳେ ସିକିମ ବୁଲିକି ଆସିଥିଲୁ। ମତେ ଜାଗାଟା ଏତେ ଭଲ ଲାଗିଥିଲା, ଟିକେ ଟିକେ କଣ ମୋର ମୁଡ୍ ଅଫ୍ ହେଲା ବେଳକୁ ମୁଁ ଜିଦ୍ଦି କରୁଛି, ଚାଲ ସିକିମ ଯିବା, ଚାଲ ସିକିମ ଯିବା। ତ ସିକିମ ତ ସବୁବେଳେ ଯିବାଟା ପସିବୁଲ ନୁହଁ। ତ ଲେଙ୍କା ବାବୁ କହିଲେ, ତତେ ସିକିମ ସିନା ନେଇପାରିବିନି, ଚାଲ ତତେ କାଶ୍ମୀର ବୁଲେଇକି ଆଣିବି। କିନ୍ତୁ କାଶ୍ମୀର ମାନେ ସେଇ କାଶ୍ମୀର ନୁହଁ, ଆମ ଓଡ଼ିଶାରେ ଗୋଟେ କାଶ୍ମୀର ଅଛି, ଆପଣମାନେ ଜାଣିଥିବେ, ଦାରିଙ୍ଗବାଡ଼ି। ଆମେ ଯାଉଛୁ ଦାରିଙ୍ଗବାଡ଼ି ବୁଲିବାକୁ। ଆଉ ସବୁ ଆମର ପ୍ୟାକିଂ ଫ୍ୟାକିଂ ହେଇଗଲାଣି, ଅଧା ଜିନିଷ ଗାଡ଼ିରେ ବି ରଖିଦେଲୁଣି, ଲଗେଜ ଆମର ଅଳ୍ପ ଟିକେ ଜିନିଷ ହାତରେ ଧରିଛି। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା କି ଦାରିଙ୍ଗବାଡ଼ି ପହଞ୍ଚିଲା ଭିତରେ ବି ବହୁତ ସାରା ସାଇଟ୍ ସିଂ କରିକି ଆମେ ଯିବୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଆଉ ମତେ ଯଦି ଦିନ ସାରା ବି ବୁଲୁଥା କହିଲେ ବି ମୁଁ ବୁଲୁଥିବି। ଆଉ ଲିଙ୍କା, are you ready to go?
ହୁଁ, ପୁରା ରେଡି।
ଆଉ ରେଡି, ଚାଲ ଯିବା ବାହାରେ। ଆଜି ଆମର ଏଇଟା ଯୋଉଟା ହବ ନା ସେଟା କହିବିନି, ବୁଲାବୁଲି କରିବା, ଖାଇବା ପିଇବା ଯାହା ରାସ୍ତାରେ ଦେଖିବା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଯିବା।
ଚଲୋ ବାହାରିବା, ଲେଟ୍।
ଆଉ ଗୋଟେ କୋ ଇନସିଡେଣ୍ଟାଲି ଆଉ ଗୋଟେ ଜିନିଷ ଦେଖେଇବି। ଲେଙ୍କା ଆଉ ବୁଲେଇକି ଟିକେ ଦେଖେଇଦେଲ ମତେ।
କଣ?
ତମକୁ ଦେଖେଇଦେଲି, ଦେଖେଇ ସାରିଲା ପରେ କହିବି। ମତେ ଦେଖା, इसमें ଦେଖା। ଆମ ଦି ଜଣଙ୍କର ଗ୍ରୀନ୍ ଆଉ ବ୍ଲାକ୍। ଆଉ ବାହାରିଲା ପରେ ଆମେ ଦେଖୁଛୁ ଯେ ଆମେ ଦି ଜଣ, ଆମର ପ୍ରାୟ ସବୁବେଳେ ଏମିତି ହେଇଯାଏ, ଆମେ କେବେ ମ୍ୟାଚିଂ କରିକି ବାହାରି ନଥାଉ, ହଉ ହଉ ହେଇଯାଏ।
ଓହୋ, ହୁଁ,
ଆଉ ମୋର ବି ଗ୍ରୀନ୍ ବ୍ଲାକ୍ ଆଉ ଲିଙ୍କାବାବୁଙ୍କର ବି ଗ୍ରୀନ୍ ବ୍ଲାକ୍।
ବଢିଆ ହେଇଛି। ଦେଖ ପାଇଁ ଚଲୋ, ତୋର କଣଟା
ଆମର ଏତିକି ଜିନିଷ ପ୍ୟାକ୍ ହେଇଛି, ଆହୁରି ସେଇଠି ଜିନିଷ ଅଧା ଅଛି। ଏତିକି ଜିନିଷ ଆମର ସବୁ। ଆଉ ଗୋଟେ ବହୁତ ମଜା କଥା ଗୋଟେ ପରେ କହିବି, ଏବେ କହିବି ନାହିଁ, ଆରମ୍ଭରୁ କାହିଁ ନେଗେଟିଭ ଜିନିଷ ପୁରେଇବା। ଆଉ ଏଇଟା ଆର ବି ଗୋଟେ ଷ୍ଟୋରି ଅଛି, ଏଇଟା ବି ପରେ କହିବି। ସେଇଟା ସେଇଠି ରହିବ, ଖାଇବା ଜିନିଷଟା ଗନ୍ଧ ହବନି ତ। ଆଉ ଲେଙ୍କା ବାବୁଙ୍କର ଏଇଥିରେ ଆଚାର ଯୋଉଟା ସବୁବେଳେ ଦରକାର ହୁଏ। ଚାଲ ଯିବା। ସେତିକି ସେତିକି ସେତିକି।
ଏଇଟା ହଲ୍ ଟାଇମ୍ ନା, ଟିକେ ଟିକେ ରେଡି ହେଇଯିବା କଥା ଏବେ।
ଆଚ୍ଛା, ଇଣ୍ଟରଭାଲ ହେଇଛି।
ହଁ, ଇଣ୍ଟରଭାଲ ହେଇଛି। ଆଉ ଆମେ ତ ଆସିକି ପହଞ୍ଚିଗଲେ ବର୍ତ୍ତମାନ, ଏଇଟା ଖୋର୍ଦ୍ଧା ପାଖାପାଖି ହେଇଗଲେଣି। ଆଉ ପେଟ୍ରୋଲ ଭରିଦେଲେ ଗାଡ଼ିରେ, ଫାଷ୍ଟ ତା ପେଟକୁ ଦାନା ଦେଇଦେଲେ, ଆମକୁ ବି ଟିକେ ଟିକେ ଭୋକ ହେଲାଣି। ଏବେ ଆମ ପେଟକୁ ବି ଦାନା ଦରକାର। ପ୍ରିନ୍ସି ମୁହଁ ଶୁଖିଗଲାଣି ଭୋକରେ। କଣ ଟିକେ ଖାଇଦେବା, ଖାଇ।
ନ ଖାଇକି ଯଦି ଗାଡ଼ିରେ ବସିବି ବାନ୍ତି ହେବା ଷ୍ଟାର୍ଟ ହେବ, ଆଉ ବାନ୍ତି ହେବ ମାନେ ଟୋଟାଲ ଜର୍ଣ୍ଣିଟା ମୋର ବେକାର ହେଇଯିବ।
ହଁ ଭାଇ, ପୁରା ବେକାର ହେଇଯିବ।
ଆଉ अभी कुछ बाकी है, लेंका बाबू का दो अनमोल रतन आएंगे बाद में। ଲେଙ୍କା ବାବୁଙ୍କର ଦୁଇ ଜଣ ଅମୂଲ୍ୟ ରତ୍ନ ଆସୁଛନ୍ତି, ବାଟରେ ଆମକୁ ଜଏନ୍ କରିବେ।
ହଁ ହଁ,
ପେଟ୍ରୋଲ ପକେଇକି ବାଟରେ ଟିକେ ଆଗକୁ ଯାଇକି କୋଉଠି ଗୋଟେ ଖାଇବା, ଭୋକ ଲାଗିଲାଣି ବହୁତ ଜୋର, ନହେଲେ ବାନ୍ତି ଗ୍ୟାସ୍ ହେଇଗଲେ ବାନ୍ତି ହେବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ ମ୍ୟାଡ଼ାମ, ଆପଲ ହାଉସ୍ ଏଠି ଆସ, ଆମ ହାଉସ୍ରୁ କାଢ଼ କ'ଣ ଅଛି ଖାଇବା।
ଗାଡ଼ି ଭିତରେ ଜଣା ପଡୁନଥିଲା ଶୀତ, ବାହାରକୁ ଆସିଲାଠୁ ଶୀତ ଶୀତ।
ବଢ଼ିଆ ଲାଗୁଛି କିନ୍ତୁ।
ଆଉ ତାପରେ ଶୀତ ଦିନରେ ଖରା ବଢିଆ ଲାଗେ।
ୟେସ୍।
ଶୀତ ଖରା ପୁରା କାଳିଆ କାଳିଆ ଖରା ହଉଛି। ଆଜି ଭିଟାମିନ୍ D3 ମିଳିଯିବ ମତେ।
ୟେସ୍, କେତେ କ'ଣ ମିଳେ।
ଖାଇବା କାଢିବା, ଭୋକ ଲାଗିଲାଣି।
ଆମେ ଖାଲି ଡି ପଢିଥିଲୁ, ଏଇନା ଡି ରେ ବି 3, 4, 5, 6 କେତେ କ'ଣ ବାହାରିଗଲାଣି।
ଆଜିକାଲିକା ଆମ ବେଳକୁ ନୂଆ ନୂଆ ଆସିଲାଣି।
ଆମେ ମାତ୍ର
ଦେଖିବା କଣ ନେଇକି ଆସିଛି ଘରୁ।
ଏତିକି ଲଗେଜ ଅଛି, ଆଉ ଭିତରେ ଆହୁରି ଅଛି ଗାଡ଼ି ଭିତରେ।
ଏ ଦେଖ, ଇଏ ଦେଖ ଗାଉ ବାଲୋ, ଗରମା ଗରମ ଖିଚୁଡ଼ି ଯୋଉଟା ଥଣ୍ଡା ହେଇସାରିଲାଣି।
ଚଲୋ।
ଆଉ ତା ସାଙ୍ଗକୁ ଲେଙ୍କା ବାବୁଙ୍କର ପ୍ରିୟ ଆଚାର।
ହେଲା ଆଉ।
ଆଉ ଗୋଟେ ମଜା କଥା କହିବି, ଆକ୍ଚୁଆଲି ଆମର କାଲି ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଆମର ଆସିବା କ୍ୟାନସେଲ ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ରାତିରେ ଜାଦା ଖିଚୁଡ଼ି କରିଥିଲି ବ୍ରେକଫାଷ୍ଟ ଖାଇବି ବୋଲି। ତ ପୁଣି ସକାଳୁ ପ୍ଲାନ୍ ହେଲା ଆସିବା ବୋଲି। ମୁଁ କହିଲି ଖିଚୁଡ଼ି କାଇଁ ଫୋପାଡ଼ିବା, ଧରିକି ପଳେଇବା, ବାଟରେ ଖାଇବା।
ୟେସ୍।
ମୋ ନୁହଁ। खाना खा लेते हैं, हेलो।
ଚଲୋ, ଆଚ୍ଛା ଥୋଡ଼ା।
ଆଚାର ମିଶିବା, ଆମ ଘରୁ ଆଚାର ବି ନେଇକି ଆସିଛୁ। ଏ ଆଉ ଟିକେ ଆଚାର କାଢ।
ନା ନା, ସେତିକି ଆମେ ଟ୍ରିପ୍ରେ ସରିଯିବ, ପାଇବନି।
ମୁଁ କଣ ଟ୍ରିପ୍ ପାଇଁ ନେଇକି ଆସିଛି ନା କଣ? ମୁଁ ଖାଲି ଖିଚୁଡ଼ି ପାଇଁ ନେଇକି ଆସିଥିଲି।
ଆଉ ତ ଏଥିରେ ପାଇଯିବ, ଖାଇସାରିଲେ ଦେଖିବା।
अच्छा ठीक है, टेस्ट करके बताओ कैसा है, टेस्ट कैसा है? ଥଣ୍ଡା ହେଇଯାଇଥିବ ନା ପୁରା?
ବଢ଼ିଆ ଅଛି। ନାଇଁ, ଉଷୁମ ଅଛି।
ଉଷୁମ ଅଛି? ठीक है।
ଏଇଟା ଆମର ନେକ୍ସଟ ହଲ୍ଟ ପଏଣ୍ଟ, ବ୍ରହ୍ମପୁର ଯିବା ରାସ୍ତାରେ। ଏଇଟା ପଡ଼ିଛୁ ବରକୁଳ ପୂର୍ବରୁ ଗୋଟେ ଜାଗାରେ ଗାଡ଼ି ଅଟକେଇଛୁ, ଟିକେ ଚା ପାଣି ହବ ନିହାତି। ନିଦ ନିଦ ବୋର୍ ଲାଗୁଥିଲା ଟିକେ, ଆଉ ବାଟରେ ଏତେ ବଢ଼ିଆ ସୁନ୍ଦର ଜାଗା ଗୋଟେ ପାଇଲୁ ଯେ ଅଟକି ଗଲୁ ଚା ଦୋକାନ ପାଖରେ। ଆଉ ଇଏ ଅଛି ତା ପାଖରେ ଗୋଟେ ବହୁତ ସୁନ୍ଦର ପୋଖରୀ। ଗାଁ ଏରିଆକୁ ଛାଡ଼ିଦେଲା ପରେ ସହର ବଜାରରେ ଦେଖିବାକୁ ହିଁ ମିଳୁନି। ଆରେ କ'ଣ ମ୍ୟାଡ଼ାମ, ଗାଧେଇବ ନା କ'ଣ? ଓଇ, କ'ଣ ଯେତେ ନାଚି ଦଉଛ, ଗାଧେଇ ପଡ଼ିବ ନା କ'ଣ? ପହଁରା ଶିଖିଛୁ?
ଓ, ମୁଁ ପୁରା ମାଷ୍ଟର, ପୁରା ଏମିତି ଏମିତି ବି ଆଉ ପୁରା ଏମିତି ଏମିତି ବି, ଏମିତି ଏମିତି।
ଦେଖିବା, ଦେଖେ ଗୋଟେ ସାମ୍ପଲ ଦେଖା ତ, ଗୋଟେ ସାମ୍ପଲ ଦେଖା ନା।
ବଢିଆ ଲାଗୁଛି। ଶିଉଳି ହେଇଛି, ସ୍ଲିପ୍ ହେଇଗଲେ ନା। ମତେ ପାଣିକୁ ମୁଁ ପହଁରି ଆସିଛି, କିନ୍ତୁ ମତେ ସାପକୁ ବହୁତ ଡର ଲାଗେ।
ସ୍ଲିପ୍ ହେଇଗଲେ। Wow, very beautiful.
Wow, very nice. मेरा मोबाइल उधर है, उधर है, उधर उधर।
ओके, चलो चाय पीते हैं।
चलो चाय पीते। ଜାଗା ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଆଉ ରହୁ ରହୁ ରହିଗଲୁ, ଆଉ ଦେଖିଲା ବେଳକୁ ଏତେ ସୁନ୍ଦର ଜାଗା ଅଛି।
ରହୁ ରହୁ ରହିଗଲୁ ଆଉ।
ରହୁ ରହୁ ରହିଗଲୁ। ଆମକୁ ଏଇଠୁ ପୋଖରୀ ଦେଖାଯାଉଛି କି?
ନା।
ଆମେ ଏଇଟା କୋଉ ଜାଗାରେ ଅଟକିଛୁ କୁହ?
ଲେସ୍ ଦିଟା ନେ। ଲେସ୍ ଭାଇ, ବାଦାମ ବାଲା ଅଛି କି?
ହଁ, ବାଲା ବାଲା ଅଛି।
କୋଉଟା?
ଆମେ କୋଉ ଜାଗାରେ ଅଟକିଛୁ?
ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବାଲୁଗାଁ ସ୍ଥିତ ମୋଟର ବୋଟ୍ ପଏଣ୍ଟରେ। ବର୍ତ୍ତମାନ ଆମେ ସେଇଆ ହେଇଛୁ ବାଲୁଗାଁ କଲେଜ ସାମ୍ନାରେ, ଦେଖିପାରୁଥିବେ ୟା ସାଇଡ଼୍ରେ ଅଛି ମୋଟର ବୋଟ୍ ପଏଣ୍ଟ। ଆଉ ଏଇଟା ଗୋଟେ NH ରୁ 4ରୁ 5 କିଲୋମିଟର ଦୂରରେ ହେବ, ରାଇଟ୍? ତ ବର୍ତ୍ତମାନ ଆମେ ବରକୁଲ ଛକରୁ ଭିତରକୁ ପଶିଲୁ, ବରକୁଲ ଦେଇକି ବାଲୁଗାଁରେ ଆସିକି ପହଞ୍ଚିଛୁ। ବାଲୁଗାଁ କଲେଜ ପାଖରେ ସାମ୍ନାରେ ହିଁ ଅଛି ଆପଣଙ୍କର ମୋଟର ବୋଟ୍ ପଏଣ୍ଟ। ଏଇଠୁ ଆପଣ କାଳିଜାଇ ଦ୍ୱୀପକୁ ଯାଇପାରିବେ, ଯେଉଁଠି ମା କାଳିଜାଇଙ୍କର ମନ୍ଦିର ଅଛି। ଏଠି ବହୁତ ଲୋକ ଯାଉଛନ୍ତି, ସେଥିପାଇଁ ଆପଣ ଯଦି ଦେଖିପାରୁଥିବେ। ଆମେ ଆଉ ଟିକେ ପାଖକୁ ଯାଇ ଆପଣଙ୍କୁ ଭ୍ୟୁ ଦେବୁ, ଯେଉଁଠୁ ମୋଟର ବୋଟ୍ ଷ୍ଟାର୍ଟିଂ ପଏଣ୍ଟ ହେଉଛି। ଏଠୁ ବାକି ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ଫିସିଂ ବୋଟ୍ ଗୁଡ଼ାକ। ଭିତରକୁ ଯାଇକି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଧରନ୍ତି। ଆଉ ଯାହାର ମଜା ଆପଣମାନେ ଚିଲିକା ଢାବାଠୁ ନେଇକି ବାକି ଏସବୁ ପାଖାପାଖି ଯେତେ ଢାବା ହୋଟେଲ ଅଛି ପାଇପାରିବେ। ଚିଲିକାର ସି ଫୁଡ଼୍ସ ଏଇ ପାଖାପାଖି ଏରିଆର ବହୁତ ଫେମସ୍। ଯେତେ ସବୁ ଲୋକାଲ ଓଡ଼ିଆ ଆପଣ ପାଇବେ ଡିସ୍ ସବୁ ଏ ଜାଗାରେ ଆପଣ ପାଇପାରିବେ। ବହୁତ ଫେମସ୍, ସବୁଆଡ଼କୁ ଏଠୁ ଏକ୍ସପୋର୍ଟ ବି ହେଉଛି, ପ୍ଲସ୍ ଲୋକାଲରେ ମାର୍କେଟରେ ବି ଆଭେଲେବଲ୍ ହେଉଛି। କିନ୍ତୁ ଏ ପାଖକୁ ଆସି ଖାଇବାର ମଜା ନିଆରା। କାଳିଜାଇ ମୋଟର ବୋଟ୍ ଆସୋସିଏସନ୍, ଏଇଟା ତାର ଏଣ୍ଟ୍ରି ପଏଣ୍ଟ। ବୋର୍ଡ଼ ସବୁ ଲାଗିଯାଇଛି। ମ୍ୟାଡ଼ାମ୍, ଦେଖିପାରୁଛନ୍ତି ତ ଜାଗା ମଜା ଲାଗୁଛି?
ଆଜ୍ଞା। ୟେସ୍।
ଲୋକମାନଙ୍କର ଆସିବା ପାଇଁ କ'ଣ ରେକମେଣ୍ଡ କରିବେ?
ମତେ ଘରୁ ବାହାର।
ତ ଫ୍ରେଣ୍ଡସ୍, ଆମେ ଯେମିତି କହିଥିଲୁ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟର ସାମ୍ନାରେ। ଯେଉଁଠି ଠିଆ ହେଇଛି ଏଇଟା ଟିକେଟ୍ କାଉଣ୍ଟର। ଏଇଠି ଅଛି ଆମର ପ୍ରିୟ ଚିଲିକା। ଏଇଠୁ ଯେଉଁମାନେ ଆପଣମାନେ ଯିବା ପାଇଁ ଚାହୁଁଥିବେ କାଳିଜାଇ, ଏଇଠୁ ଟିକେଟ୍ ଉପଲବ୍ଧ ଅଛି। ଆଉ ପୁରା ଲିଷ୍ଟ କେଉଁ କେଉଁ ଜାଗା ବୁଲି ପାରିବେ ତାର ଲିଷ୍ଟ ଆପଣ ତଳେ ଦେଖିପାରିବେ। ଆମେ ତାର ସ୍ନାପସଟ୍ ବି ସାଙ୍ଗରେ ନେଇଛି, ଆପଣ ଦେଇପାରିବେ।
ପର ହେଡ୍ 1600 ଟଙ୍କାଠୁ ନେଇକି କାଳିଜାଇ ପର୍ଯ୍ୟନ୍ତ ଯଦି ଯିବେ ପାଖାପାଖି 1600 ଟଙ୍କା। ସେମିତି ଅଲଗା ଅଲଗା ପଏଣ୍ଟ ଗୁଡ଼ାକ, ଭ୍ୟୁ ପଏଣ୍ଟ ଗୁଡ଼ାକ ଅଛି, ଆପଣ ଦେଖିପାରିବେ। ତା ସହିତ ଭିତରେ ନାଳବଣଠୁ ନେଇକରି ଆଉ ବହୁତ ସାରା ପଏଣ୍ଟ ଅଛି, ଯେଉଁଟା ପକ୍ଷୀମାନଙ୍କର ଅଭୟାରଣ୍ୟ ଅଲରେଡ଼ି ଡିକ୍ଲେୟାର କରିସାରିଲେଣି ଗଭର୍ଣ୍ଣମେଣ୍ଟ। ତ ଏଠି କ'ଣ କରିବେ ନା ତା ଭିତରକୁ ଆଉ ଛାଡ଼ୁନାହାନ୍ତି, ତ ଆପଣ ବାହାରୁ ରହିକି ବୋଟ୍ ଉପରୁ ହିଁ ଦେଖିପାରିବେ, ଫଟୋଗ୍ରାଫି କରିପାରିବେ। ଯଦି ବାର୍ଡ଼ ୱାଚିଂ ପାଇଁ କରୁଛନ୍ତି, ବାଇନାକୁଲାର ଆଉ ଟେଲିସ୍କୋପିକ୍ କ୍ୟାମେରା ନେଇକି ଆସିବେ, ବହୁତ ଏନ୍ଜୟ କରିବେ। ଆଉ କାଳିଜାଇ ମନ୍ଦିରକୁ ଗଲା ପରେ ଆପଣ ସେଇଠି ଯାଇକି ଭ୍ୟୁ କରିପାରିବେ, ମାଆଙ୍କ ଦର୍ଶନ ପୂଜା କରିପାରିବେ, ଯେଉଁଠି ମକର ସଂକ୍ରାନ୍ତିରେ ବହୁତ ବେଶୀ ଭିଡ଼ ଜମେ ମକର ସଂକ୍ରାନ୍ତିରେ। ତା ଛଡ଼ା ପାରିକୁଦ ମାଲୁକୁଦ ଭଳି ଯେଉଁଟା ଆପଣ ପିଲାବେଳେ ଯଦି ପଢ଼ିଥିବେ, ଓଡ଼ିଆ ପିଲା ଭାଇମାନେ ଯେଉଁମାନେ ଦେଖୁଛନ୍ତି, ତା ବିଷୟରେ ବି ପଢ଼ା ହେଇଛି। ଭିତରେ ଦୁଇଟା ଯାକ ପାହାଡ଼ ଅଛି। ତା ଛଡ଼ା ଆହୁରି ଛୋଟ ଛୋଟ ଟାପୁ ଦ୍ୱୀପ ଗୁଡ଼ାକ ବହୁତ ସାରା ଅଛି। ଛୋଟ ପିଲାମାନଙ୍କୁ ନେଇଗଲା ଧ୍ୟାନ ସହିତ ନେଇକି ଯିବେ, ଆଉ ଯାହା ଯାହା ସେଫ୍ଟି ପଏଣ୍ଟ ଗାଇଡ଼ ସାଙ୍ଗରେ ଯିଏ ଥିବେ ତାଙ୍କ କଥା ନିହାତି ମାନିବେ। ତ ଏ ଜାଗାକୁ ଆସିଲା ପରେ ବେଶୀ କହିବା ଅପେକ୍ଷା ସୌନ୍ଦର୍ଯ୍ୟତାକୁ ବେଶୀ ଉପଭୋଗ କରିବା ପାଇଁ ବେଶୀ ମଜା ଲାଗୁଛି। NH ପାଖରୁ 5 କିଲୋମିଟର, ଯେମିତି ମୁଁ କହିଲି, ଏଇଟା ବାଲୁଗାଁ ବୋଟିଂ ଆସୋସିଏସନ୍ ପଏଣ୍ଟଟା। ଏଇଠୁ ଆପଣ ବୋଟ୍ ନେଇକି ଯାଇପାରିବେ। ଏଠୁ ଆପଣଙ୍କର ଟୁରିଷ୍ଟ ବୋଟ୍ ସାଙ୍ଗେ ସାଙ୍ଗେ ଏଠି ଫିସିଂ ବୋଟ୍ ବି ଅଛି, ଯେଉଁଟା ଆମେ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛୁ। ଆଉ ଏଇଟା ହେଉଛି ସେ ଟିକେଟ୍ ପଏଣ୍ଟ। ଏ ଆଗକୁ ଗଲା ପରେ ସେଠୁ ଅଲଗା ଅଲଗା ଜାଗା ଅଛି, ଭ୍ୟୁ ପଏଣ୍ଟ ଗୁଡ଼ାକ ଆଗରେ ଆଉ ଗୋଟେ ଅଛି, ଦେଖିପାରିବେ। ଆଉ ସାମ୍ନାରେ ଦେଖନ୍ତୁ ଆମର ଫେମସ୍ ଚିଲିକା। ଏଇଟା ଆମର ଭାରତର ସର୍ବବୃହତ ଇନଲ୍ୟାଣ୍ଡ ଲେକ୍। ପାଖାପାଖି 1100 ସ୍କୋୟାର ମାଇଲ କି 1100 ସ୍କୋୟାର, ସରି, 1100 ସ୍କୋୟାର କିଲୋମିଟର ଏରିଆରେ ପରିବ୍ୟାପ୍ତ। ବହୁତ ଫେମସ୍ ଚିଲିକା, ୱାର୍ଲଡ ଫେମସ୍, ଯେଉଁଥିରେ ଶୀତ ଦିନେ ଖାସ କରି ଏଇ ଦିନ ପିରିୟଡ଼ରେ ବାହାର ସୁଦୂର ସାଇବେରିଆ, ରୁଷିଆ ଆଉ ଯେତେ ହିମାଳୟ ଥଣ୍ଡା ଏରିଆରୁ ସବୁ, ଲଦାଖ ଏରିଆରୁ ସବୁ ପକ୍ଷୀମାନେ ଏଠିକି ମାଇଗ୍ରେସନ୍ ମାନେ ବୁଝିପାରୁଛ?
ଲଦାଖ। ହଁ, ମାଇଗ୍ରେଟ୍ ହେଇକି ଆସନ୍ତି। ଆମର ମାଇଗ୍ରେସନ ସାର୍ଟିଫିକେଟ ବାହାର କରିଥିଲି ଆମେ, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ ମାଇଗ୍ରେସନ।
ବାସ୍, ଏକ୍ଜାକ୍ଟଲି।
ହଁ, ସ୍ଥାନାନ୍ତରିତ।
ତ ଆସିକି ଏଇ ଜାଗାରେ ଯାଆନ୍ତି। ବହୁତ ସମୟରେ ବହୁତ ସାରା ପକ୍ଷୀ ଏଇଠି ଆସିକି ଏଇ ପିରିୟଡ଼ରେ ଆସିକି ଅଣ୍ଡା ଦେଇକି ଛୁଆ ବଡ଼ କରିକି ବି ଯାଆନ୍ତି।
ସୁଦୂର 6000 କିଲୋମିଟର ଦୂରରୁ।
ସାଇବେରିଆ, ହଁ, 6000ରୁ ଅଧିକା କିଲୋମିଟର ହେଇଗଲାଣି।
ଅଧିକ।
ଏତେ ଦୂରରୁ ଆସେ, ଆଶ୍ଚର୍ଯ୍ୟ ଲାଗେ ଯେ କିଛି କିଛି ପକ୍ଷୀ ବୋଧେ ରାସ୍ତାରେ ବିଶ୍ରାମ ନିଅନ୍ତିନି ବୋଲି ବି ଶୁଣିବାକୁ ମିଳିଛି, ଏତେ ଏତେ ଲମ୍ବା ଦୂର ଆସନ୍ତି।
ମାନେ ଶୀତ ଦିନର ସେଇ ଦୃଶ୍ୟଟା କେଡ଼େ ମନୋହର ହେଇଥିବ ନୁହଁ?
ବହୁତ ମାନେ ଅଦ୍ଭୁତ। ସେଥିପାଇଁ ନଳବଣକୁ ଏଇ ଶିକାର ଫିକାର ହଉଥିଲା ବୋଲି ଆଗକୁ ତାକୁ ଅଭୟାରଣ୍ୟ ଡିକ୍ଲେୟାର କରିଦେଲେ। ତା ମଝିକୁ ଏବେ ଆଉ ଯାଇପାରିବେନି ଆପଣ।
ହଁ।
ହଁ, हमारे दो ଅନମୋଲ ରତନ ଯାହାକୁ କହୁଥିଲୁ ଆସିକି ପହଞ୍ଚି ଯାଇଛନ୍ତି। ହ୍ୟାଲୋ, ଆସ।
ତମେ ଦି ଜଣ ପୁରା।
OTDC ବରକୁଲରେ ଲେକ୍ ଦେଖିକି, ଚିଲିକା ଭ୍ୟୁ ପଏଣ୍ଟ ଏନ୍ଜୟ କରିକି, କିଛି ଖାଇ ପିଇକି ଆମେ ବାହାରି ଗଲୁ ପୁଣି ଆମର ଡେଷ୍ଟିନେସନ୍ ଅଭିମୁଖେ, ଦାରିଙ୍ଗବାଡ଼ି ଅଭିମୁଖେ। ବାଟରେ କେଉଁଠି ଦେଖିକି ଲଞ୍ଚ ବି କରିନେବୁ, କାହିଁକିନା ସମସ୍ତଙ୍କୁ ଭୋକ ବି ଲାଗିଲାଣି। ପାଖାପାଖି 1, 1:30 ହେଇଯାଇଥିଲା ସେଇ ଟାଇମ୍ରେ। ଯେତିକି ଆମ ଠିକଣାରୁ ଦୂର ଆଉ ଆମ ଡେଷ୍ଟିନେସନ୍ର ପାଖାପାଖି ଯାଉଥିଲୁ, ଦୃଶ୍ୟ ଆହୁରି ସୁନ୍ଦର ସୁନ୍ଦର ହେଇକି ଯାଉଥିଲା। ଦେଖନ୍ତୁ, ରାସ୍ତା କେତେ ସଫା ଥିବା ସହିତ ସାଇଡ଼୍ର ଭ୍ୟୁ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାଲୁଗାଁରୁ ବାହାରି ଆସିଥିଲୁ ସାଙ୍ଗମାନଙ୍କ ସହିତ ଦେଖା ହେଲା ପରେ। ଏବେ ଆମେ ଖଲିକୋଟରୁ ରାଇଟ୍ ଟର୍ନ ନେଇଗଲୁ ଟୁୱାର୍ଡସ୍ ଆସିକା ଦେଇକି ଆମେ ଯାଇକି ପହଞ୍ଚିବୁ ଦାରିଙ୍ଗବାଡ଼ି। ଏବେ ଅଟକିଛୁ ଆସିକା ପାଖରେ ଗୋଟେ ହୋଟେଲରେ, ମାନେ ରେଷ୍ଟୁରାଣ୍ଟରେ। ଭୋକରେ ସମସ୍ତଙ୍କ ପେଟ ଜଳିଲାଣି। ବର୍ତ୍ତମାନ ଅଛୁ ରେଷ୍ଟୁରାଣ୍ଟ ଉପରେ, ଫାର୍ଷ୍ଟ ଫ୍ଲୋରରେ ବସିଛନ୍ତି ସାଙ୍ଗମାନେ। ଆଉ ଦେଖନ୍ତୁ ଟିକେ ଉପରର ଭ୍ୟୁଟା ଆପଣଙ୍କୁ ଦେଖେଇଦେବା ଲାଗି ଆଣିଛି, କେତେ ମସ୍ତ ଭ୍ୟୁ ଅଛି। ଧାନ କଟା ହେଇକି ବର୍ତ୍ତମାନ କ୍ଷେତରେ ପଡ଼ିଛି ଧାନ। ସରାଉଣ୍ଡିଂ ଖାସ କରିକି ତ ବହୁତ ସୁନ୍ଦର। ଯିବା ଆସିବା ଲୋକ ସବୁ ଏଠି ଅଛନ୍ତି। କ'ଣ ଏଟା କୋଟିନଡ଼ା ଥାନା ଅଣ୍ଡରରେ ଆସୁଛି ଜାଗା ନାଇଁ? ଓ ମଇଁଷି ଲୋକ, ଆରେ ବାह, ପୁରା ଫାର୍ମ ହାଉସ୍ ଟାଇପ୍ର ଯଦି କଲା ଭଳିଆ ହେଇଛି ଚାରିପଟେ। ବାସ୍, ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, ଏପଟେ ବ୍ଲାକ୍ ବକ୍, ଯୋଉଟା କଳା ମୃଗ, ଆମେ ପ୍ରାୟ କସ୍ତୁରୀ ମୃଗ ନାଁରେ କହିଥାନ୍ତୁ, ଯାହା ପାଇଁ ଦେଶ ସାରା ଚହଳ ପଡ଼ିଥିଲା ମଝିରେ, ବହୁତ ସାରା ଡିସ୍କସନ୍ ଏରିଆରେ ବହୁତ ଦେଖିବାକୁ ମିଳନ୍ତି। ତ ଏଠି ଲୋକମାନଙ୍କୁ ସଚେତନତା କରାଯାଇଛି, ଗାଡ଼ି ଚଲିଲା ବେଳେ ଆଇଦର ରୋଡ଼ କ୍ରସ୍ କରିବା ସମୟରେ ତାଙ୍କ ସହିତ ଯେପରି କିଛି ତାଙ୍କୁ ଆଘାତ ନ ପହଞ୍ଚାଯାଏ କିମ୍ବା ତାଙ୍କର କୌଣସି ପ୍ରକାର ଶିକାରକୁ ଏଠି ରେଷ୍ଟ୍ରିକ୍ଟ କରାହେଇଛି। ହ୍ୟାଲୋ, କମ୍, ଚଲୋ ଖାଇବା, ଭୋକ କଲା, ଭୋକ କଲା ନ ଖାଇସାରିଲା ପରେ ଜାଗା।
उधर एक बहुत सुंदर सा पहाड़ है, देख लो वहाँ वाला, देखो।
ୟେସ୍, ସବୁ ଭୋକର ପାର୍ଟି ଭୋକରେ ପାଗଳ ହେଇଗଲେଣି। ତ ଫାଷ୍ଟ ଆସି ପହଞ୍ଚି ଆମ ପାଖରେ ପାମ୍ପଡ଼, ମସଲା ପାମ୍ପଡ଼ ମାଡ଼ ଖାଇ ଚାଲ।
ଠିକ ଅଛି, ଦିଅ, ମଝିରେ ଦିଅ।
ଓ ବୁକଟ ଲୋକ ଆଉ ନନ୍ ଷ୍ଟପ୍। ହଁ, କାଣ୍ଟ ୱେଟ୍ ଏନି ମୋର୍। ଖାଦ୍ୟ ରୁଟି ସାଙ୍ଗରେ ଭାଇ ବଢ଼ିଆ ଆଇଟମ୍ ଆମର ଭାତ, ଡାଲି, ଚିପ୍ସ, ଭଜା, ଚଣା ତରକାରୀ। ଓ ମ୍ୟାଡ଼ାମ ଜି, କାଣ୍ଟ ୱେଟ୍ ଏନି ମୋର୍।
हाँ जी, बोलिए।
ହଁ,
ଖାଇବା ଭଲ ଅଛି।
ନନଭେଜ ଲୋକଟାକୁ ଆଜି ଭେଜ ଦେଇ ଦେଇଛନ୍ତି।
ନା, ସେ ମାଛ ଖାଇବେ ବା।
ଏ ମାଛ ଆସୁଛି ନା?
ମାଛ ଆସୁଛି, ଏଟା ଶୁଖିଲାରେ ଚାଲିକି ଆସୁଛି।
ହଁ,
ଆଉ
ସେନା ପାଣିରେ ତାକୁ ଧରିଲି ନା।
स्पेशल।
ଓକେ, ଚାଲ, ପେଟ ପୂଜା ଡନ୍।
हाय। काम पहले पेट पूजा, फिर काम दूजा।
हाँ हाँ,
ओके, मैं खाई पी के बाहर ही लूँ। मेरी प्यारी दिव्या
हम सबका चहीता है मोस्ट एलिजिबल बैचलर।
सही थी।
अगर कोई लड़की देख रही है और शादी के लिए इंटरेस्टेड है तो प्लीज कमेंट पर्सनली।
हम रिश्ता ढूंढ रहे हैं।
ओ बाबू बाबू रुआ भाई भाई, एक सेकेंड एक सेकेंड एक सेकेंड, एमती नहीं एमती नहीं, अरे देना भाई प्लीज, एमती नहीं, शादी हो जाए भाई प्लीज।
रुको जरा, सब्र करो। ବାଟରେ ଗଲାବେଳେ ଗୋଟେ ଜାଗାରେ ଏଇ ଦୃଶ୍ୟ ଦେଖିକି ଆଉ ରହିପାରିଲିନି। ମୁଁ ଲେଙ୍କା ମୁଁ କହିଲି, ତୁ ଗାଡ଼ି ରଖ, ମୁଁ ସୁଟିଂ କରେ। ଏଇଗୁଡ଼ା ଛୋଟବେଳ ବଚପନ ସବୁ ଏଇଥିରେ କଟିଛି। ଦେଖେଇଦେବା। ଏଇ ପାଳ, ଆମ ଆଡ଼େ ତ ପୁଆଲ କୁହନ୍ତି, ପୁଆଲ ପୁଆଲ। ଏଇଥିରେ ଡେଇଁକି, ହଁ, ଏଇଥିରେ ଡେଇଁ, ଆହା ହା, କି ଦୃଶ୍ୟ ସେପଟେ।
ଦେଖ ପୁରା ପାହାଡ଼ କୂଳରେ
ଶାଳଟା ଗୋଡେଇକି ବାହାରିବି।
କୁଆଡ଼େ ବାହାରିବ ଜିମି ବାବୁ?
ଢକ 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 ଢକ।
ଆପଣ ଏମିତି ଲାଜ କଲେ ହବ କି? ଆଜି
ଏ ସେଇଠି ମାଙ୍କଡ଼।
ଏଟା ପାତିରେ ଭାଇ, ଏଟା ମାରିକି ମୁହଁ ଫୁହଁ ଫଟେଇ ଦବ ଇଏ। ଏଟା ପାତି ମାଙ୍କଡ଼। ଲେଙ୍କା ଭାଉଜ, ଟିକେ କାଟ ଫୋନଟା, ମତେ ଲଗେଇ ଦେଇଛ।
ଲିଙ୍କ କଣ କଲ ତମେ ଆଜି ତ? ଆଜି ପୁରା ଚିରିଙ୍ଗ ଚିରିଙ୍ଗ ହେଇଯାଇଛି
ଲିସା କହିଲା ମତେ, ଲେଙ୍କା ଭାଉଜ କଣ? ଲେଙ୍କା ଭାଉଜ।
ଆଜି। ଓହୋ, ଖୁବସୁରତ
ରାସ୍ତା ରୋକ ଚାଲିଛି ଆମର, ରାସ୍ତା ଅବରୋଧ କାର୍ଯ୍ୟକ୍ରମ, ହଡ଼ତାଲରେ ଅଛନ୍ତି।
ଭାଇ, ହଡ଼ତାଲରେ ଅଛନ୍ତି।
ଅରେ ୟାର, ବହୁତ ସୁନ୍ଦର ଜାଗା ଦାରିଙ୍ଗବାଡ଼ି। ବୋଧେ 20 କି 22 କିଲୋମିଟର ଏଇଠୁ ରହିଲା। Are you excited ଲେଙ୍କା ବାବୁ?
ଏ ଭାଇ, ବହୁତ ବେଶୀ ମନ ଦୁଃଖ ହଉଛି।
ବହୁତ ବେଶୀ।
ସୂର୍ଯ୍ୟାସ୍ତ ଦେଖ ତ କେମିତି ପାହାଡ଼ ଉପରେ ହଉଛି
ହଁ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ପୁରା ଦୃଶ୍ୟ କ୍ୟାମେରାରେ ଜାଣିନି ଆପଣଙ୍କୁ କେତେ ଭିଡିଓରେ ଇଏ କରୁଥିବ, କିନ୍ତୁ ମୁଁ ଜାଣିକି ବି ଭିଡିଓଟା ଲମ୍ବା ହେଲେ ବି କ୍ୟାପଚର କରିକି ରଖୁଛି ଆମ ନିଜର ମେମୋରି ପାଇଁ।
ସାମ୍ନା।
ସାମ୍ନାରେ ଦେଖନ୍ତୁ ସନସେଟ, ସୂର୍ଯ୍ୟ
ସୂର୍ଯ୍ୟ ବି କହୁଛନ୍ତି ଭାଇ ସନ୍ଧ୍ୟା ହେଇଗଲା, ମୁଁ ରେଷ୍ଟ ନେବାକୁ ଯାଉଛି, ତମେ ବି ରେଷ୍ଟ କର। ମୋର ରେଷ୍ଟ ନେବାର ବିଲକୁଲ ଇଚ୍ଛା ହଉନି, ଚାଲୁ ଯେତେ ବାଟ ଚାଲୁଛି ଏମିତି।
ସୂର୍ଯ୍ୟ ବି ଆମକୁ ସ୍ୱାଗତମ କରିଦେଲେଣି। ତମକୁ ଅପେକ୍ଷା କରିଥିଲି, ତମେ ଆଇଲା ପରେ ଅସ୍ତ ଯିବି। ଜଷ୍ଟ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି।
ସତ କଥା। ୟେସ୍,
ସୁନାବେଡା ବି ଯୋଉ ଯାଇଥିଲେ ପାଖାପାଖି ଏଇଭଳିଆ ରାସ୍ତାଘାଟ ନା,
ଯେ ଏଇଟା ଟିକେ
ଟିକେ ଆଡଭେଞ୍ଚରସ୍ ଅଛି ତାଠୁ ଅଧିକ, ଆଉ ସେଟା ବି ଭଲ ଲାଗୁଥାଏ।
ମଜା ଲାଗୁଛି
ଯେତେବେଳେ ଯୋଉଠି ଥିବ ସେଇଟା ଭଲ ଲାଗିବ।
ଖୁବ।
ମୁଝେ ତ ସିକିମ ୟାଦ ଆ ଗଇ। ଏଇ ଯୋଉ ରାସ୍ତାଟା ଯୋଉ ଆଉ ପାଖାପାଖି 10-15 କିଲୋମିଟର ରହିଗଲା, ଏକ୍ସାଇଟମେଣ୍ଟ ବଢୁଛି ଆଉ ସନ୍ଧ୍ୟାଟା ବି ବଢି ବଢି ଯାଉଛି ତା ବାଟରେ। ଏଇଠି କୁଆଡେ ବାଘ ବାହାରେ ବୋଲି ଲିଙ୍କାବାବୁ କହୁଛନ୍ତି। ଆଉ ହଁ, ବାଘ ତ ବାଘ,
ନାଇଁ ନାଇଁ, ବାଘ ଆମେ କହୁଛି ଅନ୍ଧାର ଏମିତି ବୋଲି ଅଛି,
ହଁ, ବାଘ ତ ବାଘ ଛାଡନ୍ତୁ, ଅଲଗା କଥା କହିହେବନି, କିନ୍ତୁ ରାସ୍ତା ଯୋଉ ଘାଟି ଆଉ ଯୋଉ ଭଳିଆ ସଡନ ସଡନ କଟିଂ ଅଛି, ଆମେ କେମିତି କଣ ପହଞ୍ଚିଗଲେ ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ ଆଗେ ଅର୍ପଣ କରିବୁ। କାହିଁକି ନା ଲିଙ୍କାବୁ ଏତେ ଲମ୍ବା ରାସ୍ତା ମାନେ ଡ୍ରାଇଭ୍ କରିକି ଆସିନଥିଲେ। ଭୁବନେଶ୍ୱରରେ ତ ପାଖାପାଖି ବହୁତ ବୁଲୁଛୁ, କିନ୍ତୁ ଏତେ ଲମ୍ବା ରାସ୍ତା ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରିକି ଆଉଛନ୍ତି, ଆଉ ସେଇଟା ବି ଏମିତିଆ ରାସ୍ତା। ଆପଣ ଦେଖନ୍ତୁ କେମିତି ଟୁଇଁ ଉଇଁ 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 ସାପ ଭଳିଆ ପୁରା କଟି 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 ଯାଇଛି।
ଟୁଇଁ ଉଇଁ ହଉଛି।
ହଁ, ଓକେ।
ଏଠି ହର୍ନ ଦେଇ ଦେଇ ଯିବାକୁ ପଡୁଛି।
ଏଇଠି ଖାଲି ହର୍ନ ଚାଲିବ, ଆମ୍ବୁଲାନ୍ସ ହେଇକି ଯିବାକୁ ପଡିବ।
ଖାଲି ଗୋଟେ କାର ଯିବା ଲାଗି ରାସ୍ତା ଅଛି, ତା ଭିତରେ
ହଁ, ତା ଭିତରେ ଟ୍ରକ୍ ପୁଣି ଲେଖା ହେଇଛି ଯେ ହେଭି ଭେହିକିଲ ବିପଦପୂର୍ଣ୍ଣ ବୋଲି, ତାପରେ ବି ପୁରଉଛନ୍ତି।
ओ राव अंकल, आपने तो ये सब नहीं सिखाया था, कैसे करे?
ପ୍ରଭୁ, ଆମକୁ ଭଲରେ ଭଲରେ ନେଇ ପହଞ୍ଚାଅ।
ଘାଟି ଆମେ ଯାଇଛେ କେବେ ଜୀବନରେ?
ନା, ଆଉ ଘାଟି, ଆମେ ଘାଟି ତ ଆମେ ସିକିମରେ ଯାଇଥିଲେ।
ସେ ମନା କରିଥିଲେ ମତେ, କହିଲେ ନା ବହୁତ ଡେଞ୍ଜରସ୍।
ହଁ, ଧଉଳି ଯିବା ପାଇଁ ମନା କରୁଥିଲେ ଏଠି ଆମକୁ। ବାବା, ଏଇଭଳିଆ ଯଦି ରାସ୍ତା ଅଛି ଜାଣିଥିଲେ ମୁଁ କେବେ ବି କହିନଥାନ୍ତି ଚାଲ ଆମ ଗାଡ଼ିରେ ଯିବା ବୋଲି। ହେଲେ ବି ଆମେ ଟ୍ରାଏ କରିବା। ଏମିତି ତ କେବେ ତ ସବୁ ଡ୍ରାଇଭର, ହେଭି ଡ୍ରାଇଭର ବି ତ ଫର୍ଷ୍ଟ ଟାଇମ ଦିନେ କେବେ ଘାଟି ଯାଇଥିବେ ନା।
और गुडलू कोई कम है क्या? ହେଭି ଡ୍ରାଇଭର ନା।
I miss you, Nima bro. आज को ज्यादा ही याद आ रही है आपकी।
ଏଇଠି ତ ଅସୁବିଧାରେ ପଡ଼ିଲେ କାହାକୁ କହି ବି ପାରିବନି ବା।
ନେଟୱାର୍କ ବି ନାହିଁ, ସେ ବିଚରା ମାନେ ଟ୍ରାଏ କରିଥିବେ ଆମକୁ ଫୋନ।
ପୋଜ ଦେବି କୁହ।
ଭାଇ, ଯେମିତି ପାରିବ ପୋଜ ଦେଇପାରିବ, ବୁଝୁଛ ନା ନାଇଁ?
ଦିବ୍ଗଡ଼ରେ।
ଦିବ୍ୟ, ଜିମି, ପୋଜ ଯିଏ ଯେମିତି ପାରିବ ପୋଜ ଦେଇପାରିବ, ହେଲା।
ହଁ, ମାର ମାର। ଆରେ ଫଟୋ ଦିଅ, ଫଟୋ ଉଠାଅ।
ହଁ,
ନୋ ଲୋ, କଣ କୁହନ୍ତି, ଖେଳି ପାରୁନଥିଲି, ଏବେ ଦେଖାଯାଉଛି।
ପିସା ଉଠାଉନ ଫଟୋ ତ, କାଇଁ ଭିଡ଼ିଓ କରୁଛ ତ?
ଉଠଉଛି ପରା। ଭାଇ, ଖତରନାକ ହେଇ ଜାଗା, ଆଉ ଛାଡ଼ି ହବ ଏମିତି ଜାଗା କଣ ମିସ୍ କରିହବ?
ଲେଙ୍ଗା ଆଉ ହେଭି ଡ୍ରାଇଭର ହେଇଗଲେଣି।
ହଁ ନା, ମୁଁ ସେଟା ଭାବି ଭାବି ଆସୁଥିଲି।
ହଁ, ମୁଁ ଆଇଲା ବେଳେ ଡରି ଡରି ଯାଉଥିଲି କିନ୍ତୁ ବଞ୍ଚିବୁ କି ନାହିଁ ବୋଲି।
ଗୋଟେ ଏଇ ସିନେରୀ ଦେଖିବ ହେଲା। ଆଉ ଏଇଭଳିଆ ମାର।
यहाँ पे फोटो शूट चल रहा है।
ଭାଇ, मेरे को सुसु लग रहा है।
मेरा ड्राइवर को इन्होंने कैमरामैन बना दिया।
ସେପଟେ ପଳା, ସେପଟେ ପଳା।
କରୁଛନ୍ତି ଦେଖିଲୁ? ଓ ମାଇ ଗଡ୍।
ଆମେ ପୁରା 3000 ଫୁଟ ଉପରକୁ ଆସିଲୁଣି ଘାଟି ରାସ୍ତା ଦେଇକି। ମୁଁ ବହୁତ କଷ୍ଟରେ ଭିଡିଓଟା ବନାଉଛି, କାହିଁକିନା ତଳକୁ
ଆଉ ୟା ପୂର୍ବ ମାନେ ଏତେ ଉପରେ ବି ଦେଖ, ପାହାଡ ଉପରେ ଚାଷ ହେଇଛି, ହେଲା।
ଚାଷ ହେଇଛି ଆଉ ପୁରା ଦେଶୀ ଖାଇବା ମିଳିବ ଏଇଠି। ଯେତେ ଦିନ ରହିବୁ ଖାଇବା ବୋଧେ ଭଲ ମିଳିବ।
ସିଆଡେ ସିଆଡେ ଦେଖିଲି, ୟେସ୍।
ଆଉ ମୁଁ ଅନ୍ୟ ଆଡେ ଦେଖିକି ଭିଡିଓଟା ବନାଉଛି, କାହିଁକି ନା ମୁଁ ଯଦି ଦେଖିବି ମୋ ତଣ୍ଟି ଶୁଖି ଯାଇଥିବ। ତ ମୁଁ ଟିକେ ବି ହାଇଟ୍ ଯଦି ଉପର ହେଇଗଲା, ମୋ ମୁଣ୍ଡ ଫୁଣ୍ଡ କଣ ହୁଏ, ଛାତି ଫାତି ଗୁଳେଇ ଘାଣ୍ଟେଇ ହେବ। ଏଇଠୁ ଠିକ ସେ ଜଣା। ହାଉ, ପୁରା ଧୂଆଁ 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 ହେଇଛି, ମସ୍ତ ଦେଖାଯାଉଛି। ମୁଁ ପୁରା ଲେଙ୍କାଙ୍କୁ ଯୋଉ ବିରକ୍ତି କରୁଥିଲି ସିକିମ ନେ ସିକିମ ନେ ବୋଲି, ମତେ ଯୋଉ କହିଲେ ଓଡିଶାର କାଶ୍ମୀର ବୋଲି, ଭାଇ ମାନିଗଲି ସତରେ।
ଆଣିଗଲି।
ରାସ୍ତା ବି ସେଇଭଳିଆ, ଏକ୍ଜାକ୍ଟ ସେଇଭଳିଆ ରାସ୍ତା। ଏକ୍ଜାକ୍ଟ ନୁହଁ, ସେଇଟା ଆହୁରି ଡିଫିକଲ୍ଟ। ସେଠି ଟର୍ନ ଗୁଡା ବହୁତ ଶୀଘ୍ର ଶୀଘ୍ର ଆସେ, ବହୁତ କମ ଟାଇମ ଗ୍ୟାପରେ।
ସେତିକି ନୁହଁ, ତାପରେ ସେ ଯୋଉ ଟର୍ନ, ଯୋଉ କର୍ଭ ଗୁଡାକ ତା ଉପରକୁ ଉଠିବାଟା ନା ବହୁତ ତିକ ଭାଇ, 45 ଡିଗ୍ରୀ ପ୍ଲସ୍।
ହଁ, ବହୁତ ଟିକେ। ହଁ, ଆଉ ପୁରା ବେଶୀ ମାନେ ପୁରା ଏମିତି କରିକି ଏମିତି କରିକି ରାସ୍ତା ତାଙ୍କର।
ଆଉ କଣ?
ୱାଓ
ସୋରିଷ କା ଖେତ।
ୱାଓ।
ତୋରି ପଟରେ ଆସିବ, ବ୍ୟସ୍ତ ହନି ଭାଇ। ଏତେ ସମୟର ଲମ୍ବା ଷ୍ଟ୍ରେସଫୁଲ ଡ୍ରାଇଭିଂ ପରେ ଅଟକିଲୁ ଗୋଟେ ଜାଗାରେ ଆମେ, ବହୁତ ସୁନ୍ଦର ଜାଗା, ବ୍ରିଜ ପାଖରେ।
हेलो फ्रेंड्स, चाय पिएंगे।
ୟେସ୍, ଆମେ ଅଟକିଲୁ ଏଠି କ'ଣ ପାଇଁ ନା ଚା ପାଇଁ। ଆଗରୁ ଆମର ଦି ଜଣ ଅନମୋଲ ରତନ ଅଲରେଡି ଚା ପିଉଛନ୍ତି, ହେଲା। କୁମ୍ଫୁ ଆଉ କୁମ୍ଫୁ ପାଣ୍ଡା ଦି ଜଣ।
अमूल्य रत्न। ओहो, इसके साथ नहीं।
ଝିଅ, ତମର କରଣ ଅର୍ଜୁନ ଚା ପିଉଛନ୍ତି,
ଏ ମାର ମାର ମାର।
ତମର କରଣ ଅର୍ଜୁନ ଚା ପିଉଛନ୍ତି।
ଜଣେ ଚା ପିଉଛି, ଗୋଟେ ଫଟୋ ନେଲ ବେଶୀ।
ଲେଙ୍ଗା ବାବୁ, ଲେଙ୍ଗା ବାବୁ, ଏଇଠି ଫଟୋ।
ଓ ୱାଓ, ଏ ସେ ତାର ଛାଡ଼େ। ହ୍ୟାଲୋ ଭାଇ, ଆମ ସମସ୍ତଙ୍କଠୁ ଇଏ ଭଲ ଦେଖାଉଛି।
ଲେଙ୍ଗା ବାବୁ ମୁହଁ ପଡି ସାରିଲାଣି।
ଆମ ସମସ୍ତଙ୍କଠୁ ଗୋରା ଅଛି, ଦେଖ।
ଫଟୋ ଉଠା। ଦିବ୍ୟାଠୁ ବି।
କଣ କହୁଛୁ?
ଏଇ ଭାଇମାନଙ୍କ ସାଙ୍ଗରେ, ଏଇଠି ଗୋଟେ ଲୋକାଲ ଲୋକମାନଙ୍କ ସାଙ୍ଗରେ ଫଟୋ ଉଠା ବାବା।
ତୁମ ଚାୟ ପିତିସ୍?
ଓ ଲେଙ୍ଗା ବାବୁ, ମେରି ପ୍ୟାରୀ ଦିବ୍ୟା।
ଚାୟ ପିତିସ୍?
ମ୍ୟାଡ଼ାମ୍, କୋଉଠୁ ଆସିଲେ ମ୍ୟାଡ଼ାମ୍?
ଆମେ ଆସିଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ପ୍ରିନ୍ସି ମ୍ୟାଡାମ ବାଇଟ୍ ଦଉଛନ୍ତି ଭାଇଙ୍କର, ସୁଦର୍ଶନ ଭାଇଙ୍କର ଚ୍ୟାନେଲରେ।
ଆଉ ଆମର ଏଇ ଯେଉଁ ଏରିଆ ଆପଣମାନଙ୍କୁ କେମିତି ଲାଗିଲା?
ଆଜି ତ ଏବେ ଆସୁଛୁ, ଆଜି ଯାଇକି ପହଞ୍ଚିବୁ ଦାରିଙ୍ଗବାଡ଼ିରେ।
ଆଜ୍ଞା, thank you madam.
ପ୍ରଥମ ଦିନ ଆଜି ଆମର। ସକାଳୁ ବାହାରିଥିଲୁ, ବାଟରେ ରହି ରହିକି ପହଞ୍ଚିଛୁ ଏବେ। ଆଉ ବହୁତ ସୁନ୍ଦର ଜାଗା। ଆଗରୁ ମୁଁ ଆସିଛି ଥରେ, ବହୁତ ପୂର୍ବରୁ, 10 ବର୍ଷ ତଳେ ଆସିଥିଲି।
Thank you madam, ଧନ୍ୟବାଦ।
ଏବେ ତ ବହୁତ ଜିନିଷ ଚେଞ୍ଜ ବି ହେଇଯାଇଛି।
ଆଚ୍ଛା।
ଆଉ ଦେଖିକି ଆପଣ ସେପଟେ ଦେଖନ୍ତୁ, ଆପଣ କୁହନ୍ତୁ କିଛି ଆମ ବିଷୟରେ ସେଇଠି।
ମୁଁ ତ ଫାଷ୍ଟ ଏଟା ରେକର୍ଡିଂ କରୁଛି ଆମ ସୁଦର୍ଶନ ଭାଇଙ୍କର, ତାଙ୍କ ଫଟୋ ବି ଅଛି, ତାଙ୍କର ଚ୍ୟାନେଲ ଆସିଲେ ଭାଇମାନେ ଯେଉଁମାନେ ଦେଖିବେ।
ହଁ ସାର୍, ମୋ ନାଁ ସୁଦର୍ଶନ ପ୍ରଧାନ ନେଲ, ଆଉ ମୋର ପଞ୍ଚାୟତ ହେଉଛି ଶ୍ୟାମବାଲି, ଗ୍ରାମ ହେଉଛି ଅଡାମା, ଆଉ ଥାନା ତହସିଲ ଦାରିଙ୍ଗବାଡ଼ି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ସେମିତି କଥା।
ଆଉ ମୁଁ ସାର୍ମାନଙ୍କୁ ଦେଖିଲି ଭୁବନେଶ୍ୱର ଆସିଲେ ତ ମୁଁ ସାର୍ମାନଙ୍କୁ ଟିକେ ବାଇଟ୍ଟା ନେଉଥିଲି ମ୍ୟାଡ଼ାମଙ୍କ ସାଙ୍ଗରେ। ମ୍ୟାଡ଼ାମ୍ ବି ବହୁତ ଭଲରେ କହିଲେ। ଆଉ ମୁଁ ଏତିକି ରହୁଛି।
ଯେତିକି ଆମ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ମାନେ ରିକ୍ୱେଷ୍ଟ ରହିଲା, ଆମର ସୁଦର୍ଶନ ଭାଇ ଲୋକାଲ ଲୋକ, ଦାରିଙ୍ଗବାଡ଼ିର ସବୁବେଳେ ବଢ଼ିଆ ବଢ଼ିଆ ସୁନ୍ଦର ଭିଡ଼ିଓ ଆଉ ତାଙ୍କର ଅପଡେଟ୍ ଛାଡ଼ିବେ। ତ ଯେଉଁମାନେ ଫଲୋଅପ୍ କରିବେ ନିହାତି ଜାଗା ବିଷୟରେ ଅପଡେଟ୍ ପାଇବେ। ପ୍ଲସ୍ ତାଙ୍କ ତରଫରୁ ଯଦି କେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଥିବେ, ତ ତାଙ୍କଠୁ ଅପଡେଟ୍ ନେଇକି ଆପଣ ଜାଗାକୁ ଫଲୋ କରିକି ଆସିପାରିବେ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି।
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପି ଲୋ।
ଅଡାମା ଛକରେ ଆପଣ କେତେବେଳେ ବି ଆସିକି ସୁଦର୍ଶନ ଭାଇଙ୍କୁ ସର୍ଚ୍ଚ କଲେ ଏଠି ପାଇଯିବେ। ତ ତାଙ୍କଠୁ ଆପଣମାନେ
ମୁଁ ରୋଡ଼ ମ୍ୟାପ୍ ବି ଦେଇଦେଇଛି, ଗାଜଲବାଡ଼ିରୁ ଦାରିଙ୍ଗବାଡ଼ି ଯେଉଁ ଘାଟି ରାସ୍ତା ବି ମୁଁ ଦେଇଦେଇଛି।
ମାନେ ଆପଣଙ୍କ ଚ୍ୟାନେଲରେ
ହଁ, ମୁଁ ଦେଇଦେଇଛି, ଆପଣ କେମିତି ଆସିବେ କ'ଣ ସେଇଟା ମୁଁ ଦେଇଦେଇଛି।
ହଁ, ତ ଆମ ତରଫରୁ ସୁଦର୍ଶନ ଭାଇଙ୍କୁ all the best, all the best.
ଗାଇଡ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆପଣଙ୍କ ସହିତ ଦେଖା ହେଇକି ଭଲ ଲାଗିଲା।
Okay.
ବହୁତ ଭଲ ଲାଗିଲା ଭାଇ, ଆଉ ଥରେ ନିଶ୍ଚୟ ଆସିବୁ।
ଯଦି ଆପଣ ଏଇଠି
ରାତି ହେଇଯିବ ନହେଲେ।
ଚଲୋ ଚଲୋ ଭାଇ, ବାଏ ବାଏ ବାଏ।
ଆସୁ ଭାଇ,
ୟା ନା କ'ଣ? Bye Toffee, Toffee and Lucky. ହଁ, welcome Princy, welcome to room.
Welcome to Kashmir of Odisha. ମୁଁ ଆସିଗଲି କାଶ୍ମୀର ଓଡ଼ିଶା, ସେଥିପାଇଁ ଟିକେ ଶୀତ ଫିଲ୍ କରିବାକୁ ଟ୍ରାଏ କରୁଛି।
ହଁ,
ଆମେ ପହଞ୍ଚିଗଲୁ ରୁମରେ ଦାରିଙ୍ଗବାଡ଼ିରେ। ଏବେ ଫ୍ରେଶ ଫ୍ରାଶ ହେଇକି, ମତେ ଲାଗୁନି ମୁଁ ଏତେ ବାଟ ଜର୍ଣ୍ଣି କରିକି ଆସିଛି। ଆଉ ତାଙ୍କର ବହୁତ ବହୁତ ଧନ୍ୟବାଦ, ଆମେ ବହୁତ ସେଫଲି ରୁମରେ ଆସି ପହଞ୍ଚିଗଲୁ। ଲେଙ୍କା ବାବୁ ବହୁତ ସେଫଲି ଆଣିକି ପହଞ୍ଚେଇଛ। ମାସେ ହେଲା ମାନେ କଣ କୁହନ୍ତି ଡ୍ରାଇଭ୍ କରୁଛନ୍ତି ଆଉ ବହୁତ ଭଲସେ ଆଣିଲେ, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଆଉ ପହଞ୍ଚିଗଲୁ ଏବେ ରୁମରେ, ଫ୍ରେଶ ଫ୍ରାଶ ହେଇକି ଲୋକାଲ ମାର୍କେଟ ଟିକେ ଯିବା ବୁଲିବାକୁ। ବାକି ତ କାଲି ଦିନରେ ଯାହା ସାଇଟ୍ ସିଂ କରିବା କଥା କରିବା। ଆଉ किसी किसी जिन्होंने पुष्पा 2 देखा है उन्हें पता होगा किसी किसी।
ସେଟା ବି ଆମେ କିସି କିସି କରିବା ହେଲା।
ଏବେ ଆମେ ଫ୍ରେଶ ହେଇକି ଖାଲି ବାହାର ଯିବା ମାର୍କେଟକୁ। ଫ୍ରେଶ ମାନେ କଣ, ମୁହଁ ଫୁହଁ ଟିକେ ଖାଲି ଧୋଇଦେବା। ମୋର ତ ଏଇଗୁଡ଼ା ହେଇଛି, ଏଇଗୁଡ଼ା ଟିକେ ଦବାଇ ଫବାଇ ନେଇକି ଦବାଇ ଫବାଇ ଲଗେଇକି ପଳେଇବି। ଆଉ
ହେଲା, ଯିବା କି?
ଚାଲ ଫ୍ରେଶ ହବା ଚାଲ।
ଚଲୋ।
କିସି କିସି
କିସି କିସି ବଢିଆ ହେଇଛି, ବଢିଆ ହେଇଛି।
ଭଲ ଅଛି।
ବାଞ୍ଚା ଦେଖ ହେଲା, ଦେଖ ସେ ପିଲାକୁ ପଚାରି ଦେଖ, ପୁରା ଦାର୍ଜିଲିଂର ଚାଦର ଘୋଡେଇକି ଆଇଛି, ଆଣିଛି ବୋଲି ଦାର୍ଜିଲିଂରୁ। ଦେଖ,
ଆଉ ସିକିମ ଆସିବାର ଯିବାର କ୍ରେଭିଂ ମୋର ଏଇଠି କଣ କୁହନ୍ତି ପୂରଣ ହେଇଗଲା।
ପୁରୁଣା ହେଇଗଲା
ସିକିମରେ ବି ଲିଫ୍ଟ ନଥାଏ, ଜଣେ ବଡ ହୋଟେଲ ଗଲେ ବି ଏଇଠି ବି ନାହିଁ।
ସତରେ ଭାଇ। ସେଠି କୋଉ ହୋଟେଲରେ ଲିଫ୍ଟ ନାହିଁ,
ହଁ, ଆଉ ତାପରେ ସେଥିପାଇଁ ଦାର୍ଜିଲିଂରୁ ଆଣିଥିବା ଏଠି
ସେଠି ଲିଫ୍ଟ ବି ନାହିଁ, ଫ୍ୟାନ୍ ବି ନାହିଁ।
ଫ୍ୟାନ୍ ବି ନାହିଁ,
ଫ୍ୟାନ୍ ଅଛି, ଏଠି ଅଛି।
ଏଠି ଫ୍ୟାନ୍ ଅଛି।
ଖାଲି ଫ୍ୟାନ୍ ଅଛି।
ଆଉ ଦାର୍ଜିଲିଂର ଷ୍ଟଲ୍ ବି ମୁଁ ଗୋଟେ ହେଇଛି, ଫିଲ୍ ଆସିବ ବୋଲି।
ପୁରା ସିମିଲାର କାଇଣ୍ଡ ଅଫ ଫିଲିଂ। ଚଲୋ ଚଲୋ ଭାଇ, ଏକ୍ସରସାଇଜ ହେଇଯିବ। ବାହାରେ ଥଣ୍ଡାରେ ଖାଇବାର ଯୋଉ ମଜା। କଣ ଖାଉଛ କଣ?
ଆଉ କଣ ଆଉ କଣ ଖାଇବି ଭାଇ?
ଭେଜିଟେବଲ ରୋଲ, ବ୍ରେଡ, ଗାଜର, ପିଆଜ।
କଣଟା ସେଟା?
ରୋଲ ଆଉ ଆଲୁ ଚପ୍।
ଲେଫ୍ଟ ସେଇଟା ଗୋଟେ, ଆଉ ତା ଆଗକୁ ଯିବ ଦାର୍ଜିଲିଂ ୱାନ୍ ଅଛି।
କଟଲେଟ୍ ସବୁ କିଛି ଖାଇଯାଅ।
ଭଲ ଖାଇବା।
ରୁମରେ ଯାଇକି ଫ୍ରେଶ ଫ୍ରେଶ ହେଇକି ଆମେ ପଳେଇ ଆସିଲୁ ବାହାରକୁ ଟିକେ ଖାଇବାକୁ ଦାରିଙ୍ଗବାଡ଼ିର ଲୋକାଲ ମାର୍କେଟ। ଆଉ ଅନ୍ତରା ଖାଉଛନ୍ତି ଏଠି ସୋୟା ଚପ୍, ଯୋଉଟା ପ୍ରୋଟିନରେ ଭରପୁର। ଆଉ ଲେଙ୍କା ବାବୁ ଖାଉଛନ୍ତି ଭେଜ ଚାଉମିନ। ଆଉ ସେଠି ଆମର ଆମିଷ ପ୍ରାଣୀଟା ଦିବ୍ୟ ଚାତକ ଭଳିଆ ଅନେଇଛନ୍ତି, କେତେବେଳେ ଚିକେନ ପକୋଡ଼ା ବାହାରିବ।
ଏଇଟା ତମ ଧର, ତମର
ଗୋଟେ ର ଗୋଟେ ଟିକେ ଧରିଦିଅ ର।
ଆଜି
ଓକେ ଦିବ୍ୟ, ବାର୍ଡ ଫ୍ଲୁ ଚିକେନ କେମିତି ଲାଗୁଛି?
ଆମେ ଅବିବାହିତ ଲୋକ, ମ୍ୟାନେଜ କରିଦବା।
ଲେଙ୍କା ବାବୁ, तुम बहुत ज्यादा गंदे आदमी हो।
ସେଟା ଯୋଉଟା ଆକ୍ଚୁଆଲି ବାର୍ଡ ଫ୍ଲୁ ଚିକେନ ନୁହଁ, ସେଟା ଫ୍ରଷ୍ଟ୍ରେଟେଡ ଗଞ୍ଜାଟା ସୁଇସାଇଡ୍ କରିଦେଇଥିଲା।
हो ଆହା, ସେ ଖାଉଛି, ତମେ ତାକୁ କେତେ ହିନସ୍ତା କରି ସାରିଲଣି ତମେ।
ମଜା କରୁଛି।
କଫି ନବା ତ?
ହଁ, କଫି ନବା, କଫି ପିଇବା। ଓ ୱାଓ ଭାଇ, ଏଟା ମିଶନ ଶକ୍ତି ରେ।
ଏଇଠି ସବୁ ୟା
ହଁ,
ମାଣ୍ଡିଆର ଆସୁଥିବ। ଲେଙ୍କା ବାବୁ, ଏଇଟା ବ୍ଲକ କର।
This is mission Shakti.
ଏଇଟା ଦାରିଙ୍ଗବାଡ଼ିର ମିଶନ ଶକ୍ତି
ଦାରିଙ୍ଗବାଡ଼ିରେ ଗୋଟେ ମିଶନ ଶକ୍ତି ନା କଣ?
Restaurant and cafe.
And chia seed.
Chia seed, chia seed କଣ କରିବ?
ଚାଲ ଭାଇ, କଫି ପିଇଦେବା ତାପରେ।
हेलो फ्रेंड्स, चाय पी लो, चाय पी लो, चाय पी लो।
ଜିମି ବାବୁ, କଫି ପିଇଲୁ? କଫି ପିଇଲୁ? ଆଉ ଏଠି ଆଉ ଜଣେ ବାବୁ ଅଛନ୍ତି, ସେ ବଡ଼ ବାବୁ, ତାଙ୍କର ନଖରା କହିଲେ ନ ସରେ। ମୋଷ୍ଟ ଏଲିଜିବଲ୍ ବ୍ୟାଚଲର।
कोई है जो इसका नखरा उठा सकती हो?
ଆଗରୁ ଯେମିତି କୁହାହେଇଛି ଯେ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଓପନ୍ ଅଛି, ବର୍ତ୍ତମାନ ଷ୍ଟାଟସ୍ ଓପନ୍ ଅଛି।
କଣ ଏ ବାବା, ପୁଷ୍ପା ବାଜିଲା।
ମାଇ ଏଇଭଳିଆ ଶୀତୁଆ ସନ୍ଧ୍ୟାରେ ଆମମାନଙ୍କର ପୁରା ଗୋଟେ ଫୁଲ୍ ଟି ଆଉ କଫି ପାର୍ଟି ଅଲରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ ଡିନର ଅର୍ଡ଼ର ଦେଇ ବି ସାରିଲୁଣି। ସବୁ ଭୁକ୍କଡ଼ ଦଳ ଏଇଠି। ଇ ଭାଇ, ତମମାନଙ୍କର ଖାଇବା ବି ଆସିଗଲାଣି। ହଁ, ପୁରା ଶୀତୁଆ ସନ୍ଧ୍ୟାରେ ମୁଁ କହିଲି ଆମର ସବୁ ଚା କଫି ହେଇଗଲାଣି ବୋଲି।
ଆରେ ସେ ଦଉଛନ୍ତି ମାଛ ଦିଟାକୁ ଖାଲି ପିଆଜ ଟମାଟୋ ଦେଇ ଭାଜି ଦେବେ।
ଫୋନ୍ କେହି ଗୋଟେ ଲଗେଇ ଦଉ।
ପୁରା କ'ଣ ଯେ
ଘରକୁ ଫୋନ୍ ଟିକେ କେହି ଲଗେଇ ଦଉ।
ନିଶ୍ଚୟ।
ତମେ ଖାଅ ଏଇଟା।
କ'ଣ ହେଇଛି ଖାଇବା?
ମୋର ଭାତ, ଡାଲି, ଚଣା ମସଲା, ବନ୍ଧାକୋବି ଆଉ ପାମ୍ପଡ଼, ଲେମ୍ବୁ, ଲଙ୍କା।
ଓ ଜମିଗଲା।
ଆଙ୍କର ସେମ୍ ଖାଲି ରୁଟି।
ରୁଟି, ଭାତ ବଦଳରେ, ଭାତ ଡାଲି ବଦଳରେ ରୁଟି, ଠିକ ତ?
ଆଉ
ଭୋକ ଲାଗିଲାଣି ଭାଇ?
ଖାଇଦେଇକି ଯିବା, କାମ ଅଛି।
ସିଓର। ଆପଣଙ୍କୁ ସାର୍?
ମୋର ଏଇନା ମାଛ ବନା ଚାଲିଛି।
ଓ
ମାଛକୁ ପିଆଜ ଟମାଟୋ ଫ୍ରାଏ ହବ, ତାପରେ ଖାଇ ଦେଇକି ପେଟେ ଶୋଇବି ଯାଇକି।
ଜମିଲା ଜମିଲା ଭାଇ। ଆଉ ଖାଲି ଆମେ ଜିମିର ମୋର ବହୁତ ସାରା କାମ ଅଛି, ଗଲେ କାମ ବି କରାଯିବ। ଆମ ଖାଇବା ରେଡ଼ି। କ'ଣ କହୁଛ?
ମାନେ ପ୍ୟାକେଟ୍ ଖାଇବା ତ ଗୋଟେ।
ଓକେ।
ମୁଁ ଆଗରେ ବସିବି।
ରାତି ବେଶୀ ହେଇଗଲା ହେଲା ନା? ଆମେ ଏବେ ଅଟୋରେ ପଳେଇବା। चलो,
हम लोग ऑटो में जा रहे हैं।
ଥଣ୍ଡା ଲାଗିବ। ସାଲ୍ଟା କୁଆଡ଼େ ହେଲା?
तो कार ରେ ଛାଡ଼ି दी गई थी।
ये मैं, ये हमारा ऑटो, ये हमारा दोस्त,
हमारी गाड़ी चल रही है।
ଚାଲ ଚାଲ ଚାଲ।
ये और हमारा ऑटो चल रहा है।
ରହ ଟିକେ ଭାଇ।
ये वो କ'ଣ ଥଣ୍ଡାରେ ଏମିତି?
ମତେ ମୋ ବାପା ମା କଥା ମନେ ପଡୁଛି।
ହଁ, କ'ଣ?
ଏତେ ଦୂର ହେଇଛି ନା।
ହୁଁ।
କ'ଣ?
ମନୀଷା ରାଣୀ କହିଥିଲା।
କିଏ କହିଥିଲା?
ମନୀଷା ରାଣୀ।
ଓହୋ ଭାଇ, ଏଠି ଆଚ୍ଛା ଖାସା ଥଣ୍ଡା ଅଛି ଗୋଟେ 10-11 ଡିଗ୍ରୀ ଖଣ୍ଡେ ଏବେ ଅଛି।
ହୁଁ
ସକାଳୁ କୁଆଡେ 3-4 ଡିଗ୍ରୀ ହେଇଯାଉଛି। ଦେଖିବା କାଲି ସକାଳର ଥଣ୍ଡାଟା କେମିତି ଲାଗୁଛି।
ହୁଁ।
ଆଉ ଆଜି ଦିନଟା ବହୁତ ବହୁତ ହି ବଢିଆ, ବହୁତ ଭଲରେ କଟିଲା ତ ସବୁବେଳେ କୁହେ, କିନ୍ତୁ ଆଜି ଦିନଟା ବହୁତ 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 ଭଲରେ କଟିଲା। ପୁରା ସେଫଲି ଆସି ପହଞ୍ଚିଗଲୁ, ବୁଲାବୁଲି କଲୁ, ରାତିରେ ବି ଯାଇକି ଚା କଫି ପିଇକି ଡିନର କରିକି ଆସିଗଲୁ। ଆଉ ଏବେ ଆମେ ଆମର ହୋଟେଲରେ ପହଞ୍ଚି ଯାଇଛୁ। ଆଉ ପେସେନ୍ସ ବି ନାହିଁ ଆଉ କିଛି କହିବାକୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କେମିତି କ'ଣ ଶୋଇପଡ଼ିବି, ପୁଣି ସକାଳୁ କାଲି ବୁଲିବାକୁ ଯିବା। ତ ଏଇ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଆଶା। ବ୍ଲଗଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଢେର ମାତ୍ରାରେ ସେୟାର ବି କରିବେ। ଆଜି ପାଇଁ ରହିଲୁ, ପୁଣି ଦେଖା ହବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ ସହିତ। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।
ଆଉ ଭଲ ଲାଗିଥିଲେ ଦାରିଙ୍ଗବାଡ଼ି ନିଶ୍ଚୟ ବୁଲିବାକୁ ଆସିବେ, ଖାସ କରିକି ତା
ଦାରିଙ୍ଗବାଡ଼ି ଆସିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣେଇଦେବାକୁ ଚାହେଁ, ଦାରିଙ୍ଗବାଡ଼ିରେ କେବଳ ଜିଓର ନେଟୱାର୍କ ଆସେ, ତ ଆମେ ଜାଣିନଥିଲୁ, ହଇରାଣ ହେଲୁ।
BSNL ବି ଆସୁଛି।
BSNL ଆଉ ଜିଓ। ତ ଆପଣମାନେ ଯଦି ଆସିବା ପୂର୍ବରୁ ଚାହିଁବେ ଜିଓ କିମ୍ବା BSNL ର ସିମ୍ ନେଇକି ଆସିବେ, କାହିଁକିନା ଏୟାରଟେଲ କିଛି ନାହିଁ।
BSNL, BSNL, I support government.
Okay, BSNL.
Yes, bye.
Bye.